Hello friend, welcome back to my channel. ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବଡ଼ ଓଷା। ବଡ଼ ଓଷା ଆମେ ସମସ୍ତେ କରୁଛୁ, ମୋ ଶାଶୁ ଯା ମିଶିକି କରିବୁ। ଆଜି ଆମର ସବୁ ନିର୍ଜଳୀ ଉପବାସ। ମୁଁ ଏବେ ଭୋଗ ପ୍ରସ୍ତୁତ କରିବି। କେମିତି ଭୋଗ ପ୍ରସ୍ତୁତ କରୁଛି ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ ଦେଖିବା। ମୁଁ କିଛି ଛୋଟ ଛୋଟ କାଟିକି ନଡ଼ିଆ ନେଇଛି, କିଛି ତେଜପତ୍ର ନେଇଛି, କିଛି ଗୁଡ଼ ନେଇଛି, କିଛି ଅରୁଆ ଚାଉଳ ଭିଜେଇକି ନେଇଛି, କିଛି ସାବୁତ ଜିରା ନେଇଛି, ଗରମ ମସଲା ନେଇଛି, ଲୁଣ ନେଇଛି, ଦେଶୀ ଘିଅ ନେଇଛି। ଚାଲନ୍ତୁ ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖାଇବି। ଗ୍ୟାସ୍ ଅନ୍ କରିନେବା। ଏକ ବଡ଼ ପାତ୍ର ଗରମ କରିବା। ଚାମଚ ଘିଅ ପକାଇ ନେବା। ଜିରାକୁ ପକାଇ ନେବା। ତେଜପତ୍ରକୁ ପକାଇ ନେବା। ଦେଖନ୍ତୁ, ପାଣି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ନଡ଼ିଆକୁ ପକାଇ ନେବା। ଆମର ପାଣି ଗରମ ହେଇ ଆସିଲାଣି, ପୁରା ଫୁଟିଗଲାଣି। ଏବେ ଚାଉଳ ପକାଇ ନେବା। ଚାଉଳ ମୁଁ ଧୋଇକି ରଖିଥିଲି, ଦେଖନ୍ତୁ ପକାଉଛି। ଦେଖନ୍ତୁ, ମୋର ଚାଉଳ ପୁରା ଫିଟି ଆସିଲାଣି। ଏବେ ଆଉ କିଛି ସମୟ ପରେ ଗୁଡ଼ ପକାଇବି। 1 କେଜି ଚାଉଳରେ ଅଧା କେଜି ଗୁଡ଼ ଦରକାର, କାରଣ ବେଶୀ ମିଠା ହେଲେ ଟିକେ ଭଲ ଲାଗେ ଭୋଗ। ଏବେ ମୁଁ ଗୁଡ଼ ପକାଇ ନେବି। ଦେଖନ୍ତୁ, ମୁଁ ଗୁଡ଼ ପକାଉଛି। ମୁଁ ବେଶୀ ଟିକେ ଗୁଡ଼ ପକାଇଛି, କାରଣ ମିଠା ଟିକେ ବେଶୀ ଭଲ ଲାଗେ। ଗୁଡ଼ ମୋର ଧୀରେ ଧୀରେ ମେଲ୍ଟ ହେଇଯିବ। ଦେଖିବେ କେତେ ସୁନ୍ଦର। ଏବେ ତ କଲର୍ ପୁରା ଚେଞ୍ଜ ହେଇଗଲାଣି। କିଛି ସମୟ ପରେ ପୁରା ମେଲ୍ଟ ହେଇଗଲେ ଆହୁରି ବଢ଼ିଆ ଭାବରେ ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ଗୁଡ଼ ମିଶି ସାରିଲାଣି ଖେଚୁଡ଼ି ସାଙ୍ଗରେ। ମୋ ଭୋଗ ଖେଚୁଡ଼ି ପୁରା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ଗୁଡ଼ ମିଶିକି ପୁରା ସୁନ୍ଦର କଲର୍ ଦେଖାଯାଉଛି। ଏବେ ଟିକେ ଆମେ ଗରମ ମସଲା ଉପରେ ପକାଇ ନେବା। ଏବେ ଘିଅ ଗୋଟେ ଚାମଚ ପକାଇ ନେବା। ପୁରା ପ୍ରସାଦ ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ମୋର ପ୍ରସାଦ ରେଡ଼ି। ଇଏ ଥିଲା ମୋର ଆଜିର ଭିଡ଼ିଓ। ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଭେଟ ହେବା କିଛି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ।
ଆମ ଶୁମ୍ଭ ଭାବନା ଯୋଡ଼ି କର। କୌତୁକ ପାଇ ଧୀରେ ଯାଇ ପଚାରନ୍ତି, ତୋ ଘର କାହିଁ? ଏକାକୀ ଏ ଘୋର ବନରେ କୃପାଗତ ନାରୀ।